ଭାରତର ଦକ୍ଷିଣରେ ରହିଛି ଏପରି ଏକ ମନ୍ଦିର, ଯାହା ବିଶ୍ୱର ସବୁଠାରୁ ଧନୀ ମନ୍ଦିର। ଏଠାରେ ସ୍ଥାପିତ ମୂର୍ତ୍ତିକୁ କେହି ସ୍ଥାପନା କରିନାହାନ୍ତି, ଏହା ସ୍ୱୟଂ ପ୍ରକଟ ହୋଇଛି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ କି ଏହି ମନ୍ଦିରରେ ବିରାଜମାନ ଭଗବାନଙ୍କ ମୂର୍ତ୍ତିରେ ଥିବା ବାଳ ଅସଲି ଅଟେ, ଯାହା ସବୁବେଳେ ମୁଲାୟମ ରହେ। ଧନୀ ହୁଅନ୍ତୁ କି ଗରିବ, ନେତା ହୁଅନ୍ତୁ କି ଅଭିନେତା, ସମସ୍ତେ ଏହି ମନ୍ଦିରରେ ମଥା ଟେକନ୍ତି। ଏଠାରେ ଭକ୍ତର ମନୋକାମନା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି। ଏହି ମନ୍ଦିରର ନାମ ହେଉଛି ତିରୁପତି ବାଲାଜୀ ମନ୍ଦିର। ଭଗବାନ ଭେଙ୍କଟେଶ୍ୱର ହେଉଛନ୍ତି ଏହି ମନ୍ଦିରର ଆରାଧ୍ୟ ଦେବତା, ଯିଏକି ଭଗବାନ ବିଷ୍ଣୁଙ୍କର ଅବତାର। ଏଠାରେ କୌଣସି ମୂର୍ତ୍ତି ନୁହେଁ, ବରଂ ସାକ୍ଷାତ ଭଗବାନ ଭେଙ୍କଟେଶ୍ୱର ନିଜ ପତ୍ନୀ ଲକ୍ଷ୍ମୀଙ୍କ ସହିତ ବିରାଜମାନ କରନ୍ତି। ଏହି ମନ୍ଦିର ଯେତିକି ଭବ୍ୟ, ସେତିକି ରହସ୍ୟମୟ, ଯାହା ଜାଣିଲେ ଆପଣ ବି ଚକିତ ହେବେ। ବାଲାଜୀଙ୍କ ତଳ ଭାଗକୁ ଧୋତି ଓ ଉପର ଭାଗକୁ ଶାଢ଼ୀରେ ସଜାଯାଏ, କାରଣ ବାଲାଜୀଙ୍କ ଭିତରେ ମା ଲକ୍ଷ୍ମୀ ବିରାଜମାନ କରୁଥିବାରୁ ଏପରି ସାଜସଜ୍ଜା ହୁଏ। ଭଗବାନଙ୍କ ମସ୍ତକରେ ଯେଉଁ ବାଳ ରହିଛି, ତାହା ଅସଲି, ସେଥିପାଇଁ ତାଙ୍କୁ ଜୀବିତ ଭଗବାନ ବୋଲି ମନାଯାଏ। ଭଗବାନ ଭେଙ୍କଟେଶ୍ୱରଙ୍କ ଦେହରେ ଝାଳ ଆସିଥାଏ, ଏଥିପାଇଁ ଏହି ମୂର୍ତ୍ତି ସବୁବେଳେ ଓଦା ଥାଏ। ସେଥିପାଇଁ ତାଙ୍କୁ ପ୍ରତିଦିନ ଚନ୍ଦନର ଲେପ କରାଯାଏ। ତିରୁପତି ବାଲାଜୀ ମନ୍ଦିରରେ ଜଳୁଥିବା ଦୀପ ହଜାର ହଜାର ବର୍ଷ ପୂର୍ବରୁ ଜଳି ଆସୁଛି। ଏଥିରେ କୌଣସି ତେଲ ଓ ଘିଅର ବ୍ୟବହାର ଆଜି ଯାଏଁ ହୋଇନାହିଁ। ଏହା ହିଁ ଭଗବାନ ବାଲାଜୀଙ୍କର ଅଦ୍ଭୁତ ଚମତ୍କାର। ମନ୍ଦିରର ଗର୍ଭଗୃହରେ ପ୍ରବେଶ କଲେ ଏପରି ଲାଗିବ ସତେ ଯେପରି ଭଗବାନ ଭେଙ୍କଟେଶ୍ୱର ମନ୍ଦିରର ମଧ୍ୟ ଭାଗରେ ରହିଛନ୍ତି। କିନ୍ତୁ ଯେତେବେଳେ ଆପଣ ମନ୍ଦିରର ବାହାରକୁ ଆସିବେ, ହଠାତ୍ ଭଗବାନଙ୍କ ସ୍ଥାନ ପରିବର୍ତ୍ତନ ହେବା ଭଳି ମନେ ହେବ। ଏହା ଆପଣଙ୍କୁ ଏକ ଭ୍ରମ ଲାଗିପାରେ, ହେଲେ ସବୁ ପର୍ଯ୍ୟଟକ ଏଭଳି ସମାନ ଅନୁଭବ କରୁଥିବା କଥା କୁହନ୍ତି। ତିରୁପତି ବାଲାଜୀ ମନ୍ଦିର ତିରୁପତିର ପାହାଡ଼ି ଇଲାକାରେ ରହିଛି। ଏଠାରୁ 23 କିମି ଦୂରରେ ଏକ ଗାଁ ରହିଛି, ଯେଉଁଠାରେ ବାଲାଜୀଙ୍କୁ ଚଢ଼ାଯାଉଥିବା ଫୁଲ, ଘିଅ, ଦୀପ ଓ ଫଳ ଆସିଥାଏ। ଏହି ଗାଁକୁ ପବିତ୍ର ଶୁଦ୍ଧ ରଖିବା ପାଇଁ ବାହାର ଲୋକଙ୍କର ଏଠାକୁ ପ୍ରବେଶର ଅନୁମତି ନାହିଁ। ଏଠାକାର ମହିଳାମାନେ ସିଲେଇ ହୋଇଥିବା ବସ୍ତ୍ର ପରିଧାନ କରନ୍ତି ନାହିଁ। ଏଠାକାର ଗ୍ରାମବାସୀ ନିୟମ ଓ ଅନୁଶାସନରେ ରୁହନ୍ତି। ଭଗବାନ ଭେଙ୍କଟେଶ୍ୱରଙ୍କର ଲୀଳା ଯେତିକି ଅଦ୍ଭୁତ, ସେତିକି ରୋଚକମୟ। Bureau report, Odisha Bhaskar.